ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ପଢ଼ିବା ଗଢ଼ିବା ଓଡ଼ିଶାର ଆଉ ଏକ ଜୟଫୁଲ୍ ଆକ୍ଟିଭିଟି ବିଷୟରେ ଜାଣିବା, ଯାହା ଆପଣ ଅଳ୍ପ ସମୟ ମଧ୍ୟରେ କରିପାରିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ତିନିଟା ରଙ୍ଗ ବାଛି ନେଇଛି ଏବଂ ସ୍ତର ଅନୁଯାୟୀ ମାସିକ ଟ୍ରାକର ଦେଖି ପିଲାମାନଙ୍କର ନାମ ମଧ୍ୟ ଲେଖିଦେଇଛି। ପ୍ରଥମ ସ୍ତର ପିଲାମାନଙ୍କ ନାମ ଧଳା ରଙ୍ଗ କାଗଜ ଚିଟ୍ରେ, ଦ୍ୱିତୀୟ ସ୍ତରର ହଳଦିଆ ଏବଂ ତୃତୀୟ ସ୍ତରର ସବୁଜ ରଙ୍ଗରେ ଲେଖିଦେଇଛି। ଏହାପରେ ସେମାନଙ୍କୁ ନିଜ ନାମ ବାଛିବା ପାଇଁ କହିଲି ଏବଂ ସ୍ତର ଅନୁଯାୟୀ ତିନୋଟି ଦଳରେ ଭାଗ କରିଦେଲି।
ଯିଏ ଯାହା ନାଁ ଖୋଜ, ଶୀଘ୍ର ଖୋଜ, ନିଜ ନାଁ ଖୋଜିଦେଲୁ। ଗୋଟେ ଗୋଟେ କଲର ସମସ୍ତେ ଅଲଗା ଅଲଗା ହେଇଗଲା। ମୁଁ କଲର କରିଛି କେତେ? ତିନିଟା କଲର।
ଆପଣ ଦେଖିଲେ, ସ୍ତର ଅନୁଯାୟୀ ପଠନ ସାମଗ୍ରୀ ମଧ୍ୟ ମୁଁ କରିଥିବା ରଙ୍ଗ ଚିହ୍ନ ସହିତ ଯୋଗାଇ ଦେଇଛି ଏବଂ ସେମାନଙ୍କୁ ସୂଚନା ଦେଲି ଯେ ତୁମ ନାମ ଯେଉଁ ରଙ୍ଗରେ ଦିଆଯାଇଛି, ତୁମେ ସେହି ରଙ୍ଗର ସ୍ଥାନରୁ ସାମଗ୍ରୀ ନେଇ ପଢ଼ିବ। ଏବଂ ଦେଖନ୍ତୁ, ଏହାପରେ ଶ୍ରେଣୀଟି କେମିତି ପଠନ କୋଣରେ ପରିବର୍ତ୍ତନ ହୋଇଯାଇଛି।
ଏଇ ସବୁଜ ଯାହାକୁ ଯାହାକୁ ମିଳିଛି, ସେ ଏଠୁ ନେଇକି ପଢ଼ିବ। ବୁଝିଗଲା? ଜଣେ ଜଣେ ଆସିବ, ଆସିକି ପଢ଼ିବ। ବୁଝିଲା? ଷ୍ଟାର୍ଟ। ଆସ। ମନେ ରଖିଥା, ଏଇଟା ହେଉଛି ବଡ଼ ତ। ହଁ, ତାପରେ ଏଇଟା
ପଙ୍କଜ।
ହଁ, ତାପରେ ପଢ଼େ।
କଙ୍କଡ଼ା।
ହଁ।
ହାସିନା ଲଟା ଦ୍ୱାରା ସୋମାକୁ କୂଳ ଆଡ଼କୁ ଟାଣିଲା। ବିଶୁ ମହାରଣାଙ୍କୁ ରାଜା ଡକାଇ କହିଲେ, 7 ଦିନ ମଧ୍ୟରେ ଦେଉଳର ମୁଣ୍ଡି ନ ମାରାଗଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ସାରି ଦେଇ କ୍ଷୀର ପିଇ।
ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେବା ସହ ଉତ୍ସାହିତ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରେ ଯେ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ମତାମତ ଦେବେ।
କାଉ, ଛେଳି, ପାମ୍ପଡ଼।
ଏହାପରେ ମୁଁ ସମସ୍ତଙ୍କୁ ଦଳଗତ ଭାବେ ସମସ୍ତ ପଠନ ସାମଗ୍ରୀ ବାଣ୍ଟି ଦେଇଥିଲି ଏବଂ ସେମାନେ ଦଳଗତ ଭାବେ କିଭଳି ଭାବେ ପଢ଼ୁଛନ୍ତି ଦେଖନ୍ତୁ।
ବଜାର, ପାରା,